ହାଏ ଫ୍ରେଣ୍ଡସ୍, ମୁଁ ବିଜୟ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓଟିରେ। ଫ୍ରେଣ୍ଡସ୍, ଏବେ ଆଉ ଡେରି ନକରି ଆମେ ଆମ ସବଜେକ୍ଟ ବିଷୟ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ଆଜି ଦେଖିବା ବାକ୍ୟ ବିଚାରର ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର କ'ଣ? ରୂପାନ୍ତର କହିଲେ ତୁମେ କ'ଣ ବୁଝୁଛ? ରୂପାନ୍ତର ମାନେ ଗୋଟେ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ କରିବା। ବାକ୍ୟ ରୂପାନ୍ତର ମାନେ କ'ଣ ନା ବାକ୍ୟକୁ ଗୋଟିଏ ରୂପରୁ ଅନ୍ୟ ଗୋଟେ ରୂପକୁ ପରିବର୍ତ୍ତନ କରିବା। ତାର ଅର୍ଥ କ'ଣ? ଧର ମୁଁ ଗୋଟିଏ ବାକ୍ୟ କହିଲି, ତୁମେ ତାକୁ ସେ ଅର୍ଥକୁ ପରିବର୍ତ୍ତନ ନକରି ବାକ୍ୟଟିର ସେହି ବାକ୍ୟଟିକୁ ଆଉ ମଧ୍ୟ ଅନେକ ଉପାୟରେ କହିପାରିବ। ତାହେଲେ ତୁମେ କ'ଣ କଲ ନା ମୁଁ କହିଥିବା ବାକ୍ୟଟିକୁ ରୂପାନ୍ତରିତ କଲ, ବାକ୍ୟରେ ପରିବର୍ତ୍ତନ ଆଣିଲ। କିନ୍ତୁ ମୁଁ ଯେଉଁ ଅର୍ଥ ପ୍ରକାଶ କରୁଥିଲା, ମୁଁ କହୁଥିବା ବାକ୍ୟଟି ଯେଉଁ ଅର୍ଥ ପ୍ରକାଶ କରୁଥିଲା, ତୁମେ କହୁଥିବା ବାକ୍ୟଟି ମଧ୍ୟ ସେଇ ଅର୍ଥ ପ୍ରକାଶ କରୁଥିବ। ତାହେଲେ ଦେଖିବା, କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। କହୁଥିଲି ନା, ବିଭିନ୍ନ ଭଙ୍ଗୀରେ ମୁଁ ଗୋଟେ ପ୍ରକାରରେ ୱେରେ କହିପାରିବି, ତୁମେ ଗୋଟେ ୱେରେ କହିପାରିବ। ଏହାଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ବୁଝିପାରନ୍ତି। ଗୋଟିଏ ପ୍ରକାରର ବକ୍ତବ୍ୟକୁ ବେଳେବେଳେ ଅନେକ ପ୍ରକାରରେ କୁହାଯାଇପାରେ। ବେଳେବେଳେ ଅଳ୍ପ କଥାକୁ ମାନେ କ'ଣ ହୁଏ ନା ଅଳ୍ପ ସେଣ୍ଟେନ୍ସକୁ ବହୁତ ଭାବରେ ପ୍ରକାଶ କରାଯାଇପାରେ, ଅଳ୍ପ କଥାକୁ ବହୁ ଭାବରେ ପ୍ରକାଶ କରାଯାଇପାରେ, ବା ବହୁତ କଥାକୁ ସଂକ୍ଷିପ୍ତରେ ପ୍ରକାଶ କରାଯାଇପାରେ। ତାହେଲେ ବହୁତ କଥାକୁ ସଂକ୍ଷିପ୍ତରେ ପ୍ରକାଶ କରିବା, ସଂକ୍ଷିପ୍ତ କଥାକୁ ବହୁତରେ ପ୍ରକାଶ କରିବା, ଏଇଟା ହେଲା ବାକ୍ୟର ରୂପାନ୍ତର, ବାକ୍ୟର ପରିବର୍ତ୍ତନ। ବୁଝା ପଡ଼ିଲା? ଦେଖନ୍ତୁ, ଯଥା ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ସେ ହେଲା ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ଏଠାକୁ ତାହେଲେ ଆମେ ତାକୁ ସଂକ୍ଷିପ୍ତରେ କରିବାକୁ ଚାହିଁବା, ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀ ସେମାନଙ୍କୁ ଦମ୍ପତି ବୋଲି କହନ୍ତି। ସାଧାରଣତଃ ଆମେ ଜାଣିଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ଦମ୍ପତି କହନ୍ତି। ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ମୋ ସାଙ୍ଗର ଭାଇ ଥିଲା, ବଟ୍ ଥିଲା ମୋ ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀ ହେଲା ଯୋଡ଼େ ସେଣ୍ଟେନ୍ସ ଥିଲା, ବଟ୍ ତାଙ୍କ ଭାଇ ଓ ଭାଉଜ। ଏଇଟା ସଂକ୍ଷିପ୍ତ କରାହେଲା, ଏଇଟା ସୁନ୍ଦର ଲାଗିଲା, ସରଳ ମିନିଂ ବୁଝେଇଲା, ଅତି ସୁନ୍ଦର ଲାଗିଲା, ବାକ୍ୟକୁ ସଂକ୍ଷିପ୍ତ କରି ଲେଖା ହେଲା। ଅର୍ଥ ଏକା ବୁଝଉଛି, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ଏହାର ଅର୍ଥ ଯାହା, ଏଠାରେ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ, ଏହାର ଅର୍ଥ ବି ସେଇଆ। ତାହେଲେ ବାକ୍ୟର ଅର୍ଥ ପରିବର୍ତ୍ତନ ହେଇଛି, ବାକ୍ୟକୁ ରୂପାନ୍ତର କରାଯାଇଛି, ଗୋଟିଏ ରୂପରୁ ଅନ୍ୟ ମାନେ ଏକ ପ୍ରକାରରେ ଅନ୍ୟ ପ୍ରକାରରେ କୁହାଯାଇଛି, ବଟ୍ ଅର୍ଥ ଏକା ପ୍ରକାଶ କରୁଛି, ଠିକ୍ ନା? ଏବେ ନେକ୍ସଟ ଦେଖିବା। ପ୍ରଥମ ବାକ୍ୟରେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ନା ନାହିଁ, ଦ୍ୱିତୀୟ ବାକ୍ୟରେ ଏଠାକୁ ଆସିଥିବା ଦମ୍ପତି। ପ୍ରଥମ ବାକ୍ୟରେ ତାଙ୍କ ସ୍ତ୍ରୀ, ଦ୍ୱିତୀୟ ବାକ୍ୟରେ ଭାଉଜ ବୋଲି କୁହାଯାଇଛି। ତାହେଲେ କ'ଣ ହେଇଛି ନା ବାକ୍ୟଟିକୁ ସଂକ୍ଷିପ୍ତ ଓ ସୁନ୍ଦର ହୋଇଛି। ମୁଁ ଆଗରୁ କହିଦେଇଛି ବାକ୍ୟଟି କ'ଣ ହେଲା ନା ଗୋଟେ ବଡ଼ ସେଣ୍ଟେନ୍ସ ଥିଲା, ଆମେ ତାକୁ ସର୍ଟରେ ବା ସଂକ୍ଷିପ୍ତରେ କହିଲେ ବାକ୍ୟଟି କ'ଣ ହେଲା ନା ସଂକ୍ଷିପ୍ତ, ସଂକ୍ଷିପ୍ତୀକରଣ ସହ ସୁନ୍ଦର ମଧ୍ୟ ଦେଖାଗଲା। ବାକ୍ୟଟିକୁ କ'ଣ କରାଯାଏ ନା ସଂକ୍ଷିପ୍ତରେ କହିଲେ ସୁନ୍ଦର ଲାଗେ, ବୁଝିବାକୁ ସହଜ ହୁଏ। ଏହାକୁ ଆମେ ବାକ୍ୟ ରୂପାନ୍ତର ବୋଲି କହିଲେ। ଏବେ କ୍ଲିଅରଲି ବୁଝିପାରୁଥିବ ମୁଁ ଆଶା କରୁଛି। ନେକ୍ସଟ ଦେଖିବା, ତାହେଲେ ବାକ୍ୟ ରୂପାନ୍ତର ବୋଲି ଗୋଟେ ବାକ୍ୟ ରୂପାନ୍ତର ହେଲା ବୋଲି କାହାକୁ କହିବା ନା ଗୋଟିଏ ପ୍ରକାର ବାକ୍ୟକୁ, ମାନେ ମୁଁ ଯେଉଁ କହୁଥିଲି ଆପଣଙ୍କୁ କହିଲେ ଗୋଟେ, ମାନେ ତୁମମାନଙ୍କୁ ଗୋଟିଏ ପ୍ରକାର ବାକ୍ୟ ତାର ଅର୍ଥଟିକୁ ପରିବର୍ତ୍ତନ ନ କରି, ମାନେ ମୁଁ ଯାହା କହୁଛି ଯାହାର ତା ଅର୍ଥ ବା ମୁଁ ଯାହା କହୁଛି ତାର ମିନିଂ ଯାହା, ତୁମେ ଯାହା କହୁଥିବ ତାର ଅର୍ଥ ମଧ୍ୟ ସେଇଆ। ତାହେଲେ କ'ଣ ନା ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ କ'ଣ କହିଲେ ନା ବାକ୍ୟର ରୂପାନ୍ତର ବୋଲି କହିଲେ। ତାହେଲେ ବାକ୍ୟ କ'ଣ ହେଲା? ଅର୍ଥ ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ କରାଗଲା। ଏବେ ଦେଖିବା ବାକ୍ୟର ଗଠନଗତ ରୂପାନ୍ତର। ବାକ୍ୟକୁ ଗଠନ ଦୃଷ୍ଟିରୁ ବାକ୍ୟର ଗଠନଗତ ରୂପାନ୍ତର ମାନେ କ'ଣ ବୁଝୁଛେ? ମାନେ ଗଠନ ଦୃଷ୍ଟିରେ ଗଠନରେ ପରିବର୍ତ୍ତନ, ବାକ୍ୟର ଗଠନରେ ପରିବର୍ତ୍ତନ ଆଣିବା ହେଉଛି ଗଠନଗତ ରୂପାନ୍ତର। ତାହେଲେ କ'ଣ ହେଲା ନା ଆମେ ଦେଖିଥିଲେ ବାକ୍ୟ ସେଠି ଥିଲା ଗଠନାତ୍ମକ ଦୃଷ୍ଟିରୁ ତିନି ଚାରି ଚାରି ପ୍ରକାରର ଥିଲା, ସରଳ, ଜଟିଳ, ଯୌଗିକ ଆଉ ମିଶ୍ର ବାକ୍ୟ ଥିଲା। ହଁ, ଦେଖିଥିଲେ ଆମେ। ତାହେଲେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏଇଟା ହେଲା ସରଳ ବାକ୍ୟ। ଆମେ କ'ଣ କରିବା ନା ଗଠନଗତ ରୂପାନ୍ତରଣ ବା ରୂପାନ୍ତରିତ ବାକ୍ୟକୁ କରିବା। ଏଠି ହରି ଭଲ ନାଚୁଛି ଓ ସୁନାମ ଅର୍ଜନ କରୁଛି। କ'ଣ କରାଗଲା ନା ଗଠନ ଦୃଷ୍ଟିରେ ବା ଗଠନାତ୍ମକ ରୂପରେ ବାକ୍ୟଟିକୁ ରୂପାନ୍ତରିତ କରାଗଲା। ଏଠି ସରଳ ବାକ୍ୟରେ କୁହାଗଲା ଯେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ହରି ଭଲ ନାଚୁଛି ଓ ସେଥିପାଇଁ ସେ ସୁନାମ ଅର୍ଜନ କରୁଛି। ଏଟାକୁ ଯୌଗିକ ବାକ୍ୟ କରାଗଲା। କିନ୍ତୁ ଅର୍ଥ କ'ଣ? ବାକ୍ୟର ଅର୍ଥ ସମାନ। ଇଏ ବାକ୍ୟଟି ଯାହା ଅର୍ଥ ପ୍ରକାଶ କରୁଛି ବା ଆର ମିନିଂ ଯାହା, ତଳ ବାକ୍ୟଟି ଯାହା ଅର୍ଥ ପ୍ରକାଶ କରୁଛି ତାର ଅର୍ଥ ବି ସେଇଆ। ଯଦି ଆକୁ ଜଟିଳ ବାକ୍ୟରେ ଲେଖିବା, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ତାହେଲେ ଏଇଟା ଜଟିଳ ବାକ୍ୟରେ ଲେଖା ହେଲା, କିନ୍ତୁ ଅର୍ଥ ସମାନ ପ୍ରକାଶ କରୁଛି। ଅର୍ଥ କିଛି ଭିନ୍ନ ଅଛି କି ନାହିଁ? ଅର୍ଥ ସମାନ ପ୍ରକାଶ କରୁଛି। ତୁମେମାନେ ମଧ୍ୟ ଏଇଟା ଜାଣିପାରୁଥିବ ମୋର ଆଶା। ଏବେ ଦେଖିବା ତାର ବହୁତ ଗୁଡ଼ିଏ ଉଦାହରଣ ଏଠି ଖାଲି ଦେଇଛି, ଆଉ କିଛି ନାହିଁ। ଝଡ଼ କମିଗଲା ଓ ପିଲାମାନେ ନିଜ ଘରକୁ ଫେରିଲେ। କମିଗଲା ଓ ପିଲାମାନେ ନିଜ ଘରକୁ ଫେରିଲେ କହିଥିଲେ ଗୋଟେ ସଂଯୋଜକ ଅବ୍ୟୟ ହେଲେ ଯୌଗିକ ବାକ୍ୟକୁ ଚିହ୍ନୁଛେ। ଏଇଟା ଯୌଗିକ ବାକ୍ୟରେ ବାକ୍ୟକୁ ରୂପାନ୍ତର କରାହେଲା। ଆମେ ବର୍ତ୍ତମାନ ସରଳରେ ତାକୁ ବି ରୂପାନ୍ତର କରିବା। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ବାକ୍ୟର ଅର୍ଥ ସମାନ, ବାକ୍ୟ ଏକା ମିନିଂ ପ୍ରକାଶ କରୁଛି, ଏକା ଅର୍ଥ କହୁଛି। ଏ ସେଣ୍ଟେନ୍ସର ଅର୍ଥ ଯାହା ସେୟାର ବି ଅର୍ଥ ସେୟା, କିନ୍ତୁ କ'ଣ ହେଇଛି ନା ବାକ୍ୟକୁ ରୂପାନ୍ତରିତ କରାଯାଇଛି। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଅର୍ଥ କିନ୍ତୁ କ'ଣ କରୁଛି? ସମାନ ପ୍ରକାଶ କରୁଛି। ଖାଲି କ'ଣ କରାଯାଇଛି ନା ଗଠନଗତ ଦୃଷ୍ଟିରେ ବାକ୍ୟଟିକୁ ଭିନ୍ନ କରାଯାଇଛି। ଏଇ ଜଷ୍ଟ ଏଗୁଡ଼ା ଉଦାହରଣ ସେଇଭଳିଆ ରହିଲା। ବର୍ତ୍ତମାନ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତରରେ କ'ଣ ଅର୍ଥ ମାନେ କ'ଣ ହେଲା। ସେଠି ଆମେ ଗଠନ ଦୃଷ୍ଟିରେ ରୂପାନ୍ତରିତ କଲେ ବାକ୍ୟକୁ, ଗଠନରେ, ଏଠି ଅର୍ଥରେ ରୂପାନ୍ତରିତ କରିବା। ଯେତେବେଳେ ଅର୍ଥରେ ରୂପାନ୍ତରିତ କରିବା ଏଠି କ'ଣ ହେଇଯିବ ନା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପରେ ଯେଉଁ ପଢ଼େଇଥିଲେ, ପ୍ରକାର୍ଯ୍ୟାତ୍ମକ ରୂପରେ ଏଠି ଅର୍ଥଗତ ରୂପାନ୍ତରିତ କରାଯିବ। କିପରି ଦେଖିବା। ବିବୃତି ସୂଚକ ବାକ୍ୟ ଗୋଟେ ଦେଲା, ଏଇଟା ହେଲା ବିବୃତି ସୂଚକ ବାକ୍ୟ। କେମିତି ନା ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିଲେ ବାକ୍ୟ ହେଲା ବିବୃତି ସୂଚକ। ପଢ଼େଇଥିଲି, ମୁଁ ଆଶା କରୁଛି ଜାଣିପାରୁଥିବ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏଇଟା ହେଲା ବିବୃତି ସୂଚକ। ଯେଉଁମାନେ ଭିଡ଼ିଓ ଗୁଡ଼ା ଦେଖିଥିବ, ଭଲରେ ବୁଝିବାକୁ ଚେଷ୍ଟା କରିଥିବ, ସେ ନିଶ୍ଚିନ୍ତ ଏଇ ଭିଡ଼ିଓଟି ଦେଖିଲେ ମଧ୍ୟ ଜାଣିପାରିବ ମୋର ଆଶା। ଏହା ଏକ ବିବୃତି ସୂଚକ ବାକ୍ୟ, ଜାଣିପାରୁଥିବ, ବକ୍ତବ୍ୟ ବା ବିବୃତି ପ୍ରକାଶ କରୁଛି। ତାହେଲେ କ'ଣ ହେଲା? ଏହାକୁ ମୁଖ୍ୟତଃ ପ୍ରଶ୍ନ ସୂଚକ, ନାସ୍ତି, ବିସ୍ମୟରେ ପ୍ରକାଶ କରାଯାଇପାରିବ। ଏଠି ଦେଖିଲେ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି, ଆଉ କାହାନ୍ତି, କାହାନ୍ତି, କେଉଁଠି, କାହିଁକି ଉଠିଲେ ମୁଁ କହିଥିଲି ପ୍ରଶ୍ନ ସୂଚକ। ତାହେଲେ ଏଇଟା ଆଖି ମୁଜି ପ୍ରଶ୍ନ ସୂଚକ ବାକ୍ୟ କରାଗଲା। କ'ଣ ହେଲା ନା ଅର୍ଥରେ ବାକ୍ୟଟି ଅର୍ଥଗତ ଭାବରେ ଅର୍ଥରେ ରୂପାନ୍ତରିତ କରାଗଲା। ବୁଝିପାରୁଛ? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି, ନାହାନ୍ତି, ନାହିଁ, ନଥିଲେ ନାସ୍ତି ସୂଚକ ବାକ୍ୟ କହିଥିଲି। ତାହେଲେ କ'ଣ ହେଲା ନା ଅର୍ଥଗତ ଭାବେ ଏହାକୁ ରୂପାନ୍ତରିତ କରାଯାଉଛି। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ଏଇଟା ହେଲା ବିସ୍ମୟ ସୂଚକ, ବିସ୍ମୟ ପ୍ରକାଶ କରୁଛି, ସତେ ଆଖି ବଡ଼ ବଡ଼ ହେଇଯିବ, ବିସ୍ମୟ ସୂଚକ। ଏବେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ କ'ଣ ହେଲା ନା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ କହିଲେ ଉଦାହରଣ ଦେଲା। ଏଠି କ'ଣ କରୁଛି, ଏଠି କ'ଣ କରୁଛି ସିଏ ନା ଆମର ଅର୍ଥଗତ ଦୃଷ୍ଟିରେ ବାକ୍ୟକୁ ପ୍ରକାର ଭେଦ ଜଷ୍ଟ କରୁଛି, ଖାଲି ଅର୍ଥକୁ ପରିବର୍ତ୍ତନ କରୁଛି। କେମିତି ନା ପ୍ରଶ୍ନ ସୂଚକ କରି, ବିସ୍ମୟ ସୂଚକ କରି, ବିବୃତି ସୂଚକ କରି, ନାସ୍ତି ସୂଚକ କରି, ବାସ୍ ଏଇଆ। ଏବେ ଦେଖିବା ନାସ୍ତି ସୂଚକରେ, ବିସ୍ମୟ ସୂଚକରେ ମୁଁ କହୁଥିଲି, ବର୍ତ୍ତମାନ ବିସ୍ମୟ ନାସ୍ତି ସୂଚକକୁ ଦେଖିବା। ନାସ୍ତି ସୂଚକ ବାକ୍ୟ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ନାହିଁ, ନ, ଏସବୁ ଥିଲେ ନାସ୍ତି ସୂଚକ। ତାକୁ ଆମେ କ'ଣ କରିପାରିବା ନା ଅର୍ଥଗତ ପରିବର୍ତ୍ତନ କରିବା। କେମିତି ନା ବିବୃତି ସୂଚକ ବାକ୍ୟରେ ପରିଣତ କରି, ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କରି, ବିସ୍ମୟ ସୂଚକ ବାକ୍ୟରେ ପରିଣତ କରି, କେବଳ ଆମେ ଅର୍ଥଗତ ବାକ୍ୟର ଅର୍ଥଗତ ରୂପାନ୍ତରିତ ଗୋଟେ କରିବା। ତାହେଲେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ବିବୃତି ସୂଚକ ଦେବା ଭୁଲ। ଏଠି କ'ଣ ହେଲା ନା ବିବୃତି ବା ବକ୍ତବ୍ୟ ପ୍ରକାଶ କଲା। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଦିଆଯାଏ ପ୍ରଶ୍ନ ପଚାରୁଛି, କ'ଣ ଦିଆଯାଏ ଅଜ୍ଞାତ ଯୁବକଙ୍କୁ ଆଶ୍ରୟ? ତାହେଲେ ଏହା ହେଲା କ'ଣ ହେଲା ପ୍ରଶ୍ନ ସୂଚକ ବାକ୍ୟ। ଅଜ୍ଞାତ ଯୁବକଙ୍କୁ ପୁଣି ଆଶ୍ରୟ, ପୁଣି ଆଶ୍ରୟ, ଆଶ୍ଚର୍ଯ୍ୟ। ତାହେଲେ ଆମେ ଦେଖିଲେ ବିବୃତି ସୂଚକ ବାକ୍ୟ, ବର୍ତ୍ତମାନ ଦେଖିବା ସେଇଭଳି। ତାପରେ କ'ଣ ହେଲା ଏଠି ଆମେ ଦେଖିଲେ, ବର୍ତ୍ତମାନ ଦେଖିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟରେ କିପରି ଅର୍ଥଗତ ରୂପାନ୍ତରିତ କରାଯାଇପାରେ। ଲଙ୍କାରେ ପୁଣି ହରିଶବ୍ଦ, ମାନେ ଲଙ୍କାରେ କ'ଣ ହରିଶବ୍ଦ ଶୁଭାଯାଏ? ଗୋଟେ ଆଶ୍ଚର୍ଯ୍ୟ କଥା, ଲଙ୍କାରେ ହରିଶବ୍ଦ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆକୁ ଯଦି ଆମେ ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଇତ୍ୟାଦିରେ ପରିଣତ କରି ଦେଖିବା। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ବିବୃତି ବା ବକ୍ତବ୍ୟ ପ୍ରକାଶ କଲା। ତାହେଲେ କ'ଣ ହେଲା ନା ବାକ୍ୟର ଅର୍ଥଗତ ଭାବରେ ଏଟାକୁ ରୂପାନ୍ତରିତ କରାଯାଉଛି, ଅର୍ଥରେ ରୂପାନ୍ତରିତ କରାଯାଉଛି ବାକ୍ୟଟିକୁ।
ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ସେ ତାକୁ ପ୍ରଶ୍ନ କରୁଛି, ଶୁଣାଯାଏ? ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ। ଏ ହେଲା ନାସ୍ତି ସୂଚକ ବାକ୍ୟ। ତାହେଲେ ବୁଝା ପଡ଼ିଲା ଅର୍ଥଗତ ରୂପାନ୍ତରିତ ବାକ୍ୟକୁ ରୂପାନ୍ତର କରିବା ଗୋଟେ ରୂପରୁ ଅନ୍ୟ ରୂପ, କିନ୍ତୁ ମିନିଂ ବା ତାର ଅର୍ଥ ବଦଳୁ ନଥିବ, ଅର୍ଥ ସମାନ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ ବାକ୍ୟ ରୂପାନ୍ତର ବୋଲି କହିଲେ। ବାକ୍ୟକୁ କ'ଣ ହେଲା ନା ଅର୍ଥଗତ ରୂପାନ୍ତରିତ କରାଗଲା, ଗଠନଗତ ରୂପାନ୍ତରିତ କଲେ, ଦେଖିଲେ। ଏବେ ଦେଖିବା ବାକ୍ୟର କ'ଣ ନା ବାଚ୍ୟଗତ ରୂପାନ୍ତରିତ କରିବା। ଗୋଟେ ବାକ୍ୟକୁ ବାଚ୍ୟଗତରେ ରୂପାନ୍ତରିତ କରିବା, ବାଚ୍ୟ ପରିବର୍ତ୍ତନ। ବାଚ୍ୟ ମାନେ କ'ଣ? ବାଚ୍ୟ ହେଉଛି ଉକ୍ତି, ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି। ବାଚ୍ୟ ମୁଁ କହୁଛି ଯାହା କହିବାଟା, କଥାଟା ହେଉଛି ବାଚ୍ୟ। ବଚନ ହେଲା ବାଚ୍ୟ। ବାଚ୍ୟଗତ ରୂପାନ୍ତର ମାନେ କ'ଣ? ବାଚ୍ୟଗତ ରୂପାନ୍ତରିତ କହିଲେ ସାଧାରଣତଃ ଆମେ ବୁଝିଲେ ବଚନର ରୂପାନ୍ତରିତ। ମୁଁ କହୁଛି ଯେଉଁଟା ମୁଁ କହିବି, ଆପଣ କହିବେ, ସେଇଟା ହେଉଛି ବାଚ୍ୟଗତ ରୂପାନ୍ତର। ବାଚ୍ୟ କ'ଣ ନା ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ଉକ୍ତିଟା ହେଉଛି ବାଚ୍ୟଗତ ରୂପାନ୍ତର। ଯଥା ଖାଲି କହିବା ଭଙ୍ଗୀରେ ବାଚ୍ୟର ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଯଥା ଝରକା ଖୋଲ, ଏହା ବାଚ୍ୟ ପରିବର୍ତ୍ତନ କରାଗଲା, ଝରକା ଖୋଲା ହେଉ। ସିଏ ଜଣେ କହିବା, ମୁଁ କହିବି, ଆଉ ଜଣେ ମୋ କଥାଟିକୁ କହିବା, ହେଉଛି କ'ଣ ନା ବାଚ୍ୟରେ ପରିବର୍ତ୍ତନ। ପ୍ରତ୍ୟକ୍ଷ ନିଜେ କହିବା, ପରୋକ୍ଷ ଅନ୍ୟ ଦ୍ୱାରା ସେଇ କଥାଟି କୁହାଯିବା, କିନ୍ତୁ ଅର୍ଥ ସମାନ। ନିଜ ଦ୍ୱାରା କୁହାଯିବା, ଅନ୍ୟ ଦ୍ୱାରା କୁହାଯିବା, ବାସ୍ ଏତିକି ହେଲା ଡିଫରେନ୍ସ ବା ପାର୍ଥକ୍ୟ। ଏବେ ଦେଖିବା ବାଚ୍ୟଗତରେ କେଉଁ ଭଳି ରୂପାନ୍ତରିତ କରାଯାଏ। କର୍ତ୍ତୃବାଚ୍ୟ, ବିଜୟ କଲିକତା ଯିବ। ବର୍ତ୍ତମାନ ସେ କହୁଛି ବିଜୟ କଲିକତା ଯିବ। କର୍ମବାଚ୍ୟରେ ବିଜୟର କଲିକତା ଯିବା ହେବ। କେବଳ କ'ଣ ହେଲା? ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି ଭଳି ଏହା ବାଚ୍ୟରେ ପରିବର୍ତ୍ତନ। ବାକ୍ୟକୁ ଗଠନ ଦୃଷ୍ଟିରେ ପରିବର୍ତ୍ତନ, ଅର୍ଥ ଦୃଷ୍ଟିରେ ପରିବର୍ତ୍ତନ, ବର୍ତ୍ତମାନ ଏଠି ହେଲା ବାଚ୍ୟ ଦୃଷ୍ଟିରେ ପରିବର୍ତ୍ତନ। କର୍ମବାଚ୍ୟରେ କ'ଣ ହେବ ନା ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କର୍ତ୍ତୃବାଚ୍ୟରେ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଠି କ'ଣ ବାଚ୍ୟର ପରିବର୍ତ୍ତନ। ମୁଁ ଜଣେ କହିବା, ତୁମେ କହିବା, ଅନ୍ୟ ଜଣେ ପ୍ରକାଶ କରିବା ସେଇ ବାକ୍ୟ, କିନ୍ତୁ ଅର୍ଥ ସମାନ, ଅର୍ଥ ବଦଳି ନାହିଁ। ସେ ଏଠି କହୁଛି ରାଧାଶ୍ୟାମ ଦ୍ୱାରା ଭଲ ଭାଷଣ ହୁଏ ଯାହା, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଜଣେ ଆଉ ଜଣେ କହୁଛନ୍ତି ରାଧାଶ୍ୟାମ ଦ୍ୱାରା ଭଲ ଭାଷଣ ହୁଏ, କିନ୍ତୁ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଠି ଜଷ୍ଟ ଖାଲି କ'ଣ ହେଉଛି ନା ଅର୍ଥ ସମାନ, କେବଳ ବାଚ୍ୟର ପରିବର୍ତ୍ତନ କରାଯାଉଛି। ବୁଝି ହେଉଛି? ଭାବୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ଆହୁରି ସରଳ ଭାବେ ପଢ଼ିବାକୁ ହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଅତି ସରଳ ଭାବେ ତୁମମାନଙ୍କୁ ବୁଝେଇ ଦେଇପାରିବି। ଭାବବାଚ୍ୟ ତନୁଜାର ନାଚ ହେଉ। କର୍ତ୍ତୃବାଚ୍ୟରେ ତନୁଜା ନାଚୁ। କର୍ତ୍ତୃବାଚ୍ୟ ମା ରାନ୍ଧୁଛନ୍ତି। ଭାବବାଚ୍ୟରେ ମାଙ୍କର ରନ୍ଧା ଚାଲିଛି। ମା କ'ଣ କରୁଛନ୍ତି? ରନ୍ଧା ଚଲେଇଛନ୍ତି। କର୍ତ୍ତୃବାଚ୍ୟରେ ମା ରାନ୍ଧୁଛନ୍ତି। ମୁଁ କହିଲି ମା ରାନ୍ଧୁଛନ୍ତି, ମାଙ୍କର ରନ୍ଧା ଚାଲିଛି। ତାହେଲେ କ'ଣ ହେଉଛି? ବାଚ୍ୟରେ ପରିବର୍ତ୍ତନଟା କେବଳ କ'ଣ ହେଉଛି ନା ମୁଁ କହିବି, ଅନ୍ୟ ଜଣେ ପ୍ରକାଶ କରିବେ, ବାସ୍ ବାଚ୍ୟର ପରିବର୍ତ୍ତନ। ତାହେଲେ ଆମେ ଆଜି ପଢ଼ିଲେ ବାକ୍ୟର ପରିବର୍ତ୍ତନ। ତାପରେ ନେକ୍ସଟରେ ଆମେ ବାକ୍ୟର ସଂକ୍ଷେପଣ ବିଷୟରେ ଜାଣିବା, ବା ବାକ୍ୟ ସଂକ୍ଷେପଣ କ'ଣ, ବାକ୍ୟ ଦ୍ୱାରା କ'ଣ, ଏସବୁ ବିଷୟରେ ପଢ଼ିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।